Welcome to my channel ତାରପୁର ପୁରା ଫ୍ୟାମିଲି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ଆଜି ଟାଇମ୍ ଆସି 12:30 ହେଇଗଲାଣି ମୁଁ ବ୍ଲଗ୍ ଦେବାର। ଆଜି ହେଉଛି ଗୁରୁବାର। ଆଉ ଏଠି ଆମେ କରିବୁ ବୁଟ ଡାଲି, ସୋଲା ବୁଟ ବରା ତରକାରୀ। ଗୁଗୁଲି ନାନୀ ଏଠି ଘରେ ଅଛନ୍ତି, ମସଲା କଷୁଛନ୍ତି। ମୁଁ ଏଇଠି ଗ୍ରାଇଣ୍ଡରରେ ଅଧା ବାଟିକିରି ଏଠି ଗୋଳେଇ ଦେଇଛି। ଏଥିରେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଭୃଷୁଙ୍ଗ ପତ୍ର ଆଉ ବେସନ ସବୁ ମିଶେଇ ଗୋଳେଇ ଦେଇଛି। ଏଠି ବରା କରିବି। ବରା ତରକାରୀ ଆଜି କେମିତି କ'ଣ ରହୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ ଭିଡ଼ିଓରେ। ଆଉ ଦ୍ୱିତୀୟ କଥା କହିବି, ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଆଉ ଭିଡ଼ିଓରେ ଭଲ ମନ୍ଦ ଯେଉଁ ଜିନିଷ ରହିଯାଉଛି ସବୁ ଆପଣ ଜାଣିପାରିବେନି ସ୍କିପ୍ କରିଦେଲେ। ଯେଉଁମାନେ ନୂଆ ଅଛନ୍ତି, ପୁଣି ଥରେ କହି ରଖିବି, ସବସ୍କ୍ରାଇବ୍ ଜରୁରୀ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ବଡ଼ମାନଙ୍କୁ ମୋ ତରଫରୁ ମାନେ ପୂଜନୀୟ ନମସ୍କାର, ସାନମାନଙ୍କୁ ଆନ୍ତରିକ ସହିତ ସ୍ନେହ। ସବୁବେଳେ ଆପଣଙ୍କ ହୃଦୟରେ କିଛି ନା କିଛି ବାର୍ତ୍ତା ନେଇକରି ପହଞ୍ଚେଇବି। ସବୁବେଳେ ସମାଜ ପ୍ରତି ମଙ୍ଗଳ ହେବ ଯେଉଁ ବାର୍ତ୍ତା, ସେଇ ବାର୍ତ୍ତା ନେଇ ପହଞ୍ଚେଇବି। ଆଉ କୌଣସି ମାନେ ଏମିତି କଥା କହିବିନି ଯେଉଁଥିପାଇଁ ଆପଣଙ୍କ ମନ ମୋ ଭିଡ଼ିଓରୁ ଭାଙ୍ଗିଯିବ ଦେଖିବା ପାଇଁ। ସେଥିପାଇଁ ମୁଁ ହାଉସ୍ ୱାଇଫ୍, ମୋର ଚେଷ୍ଟା ଯେତିକି, ମୋର କର୍ତ୍ତବ୍ୟ ଯେତିକି, ମୁଁ ସେତିକି ଭିଡ଼ିଓ ହିଁ ଆପଣଙ୍କ ସହିତ କଣ୍ଟିନ୍ୟୁ ରହିବ। ଏଇ ସାଇ ଗୁଗୁଲି ମୁଁ ପୁରା ମାନେ ଗରମ ବି ପଡ଼ିଗଲାଣି ଜବର, ବଢ଼ିଆ ହେବ। ଆଉ କେମିତି କ'ଣ ରହୁଛି କଣ୍ଟିନ୍ୟୁ ଦେଖନ୍ତୁ। ଆଜି ଗୁରୁବାର, ଏଇଟା ସନ୍ତୁଳା ହେବ, ଏଇଟା ଶାଗ ଭଜା, ଏଇଟା ଆମର ବଢ଼ି, ମାନେ ଯେଉଁ ବଢ଼ି ତରକାରୀ ହେବ, ସେଥିପାଇଁ ମସଲା କଷୁଛି। ଏସବୁ ଆଇଟମ୍, ସାଧା ଡାଲି, ଏଇସବୁ ସାଧାରେ ଅଳ୍ପ ବହୁତ ହେଇକିରି ଏସବୁ ଜିନିଷ ହେଉଛି ଆଜି। ଆଉ
ଆଜ୍ଞା।
ମସଲାଟା ପାଣି ଯୋଗାଇ ଦେବା, ମସଲାର କଲର୍ଟା ବଢ଼ିଆ। ବଢ଼ି ମାନେ ବୁଟ ଡାଲି, ସୋଲା ବୁଟ ବରା ତରକାରୀ କହିବାକୁ ଗଲେ ଏଇଟା ହେଉଛି ଇଏ, ଏଇଟା ହେଉଛି ସୋଲା ବୁଟ ତରକାରୀ ପାଇଁ ମସଲା ମୁଁ କଷି ଦେଇ ସାରିଲିଣି। ଏଥିରେ ପାଣି ଯୋଗାଡ଼ି ଦେବି, ସେପଟ ତାୱା ଲଗେଇଦେବି। ସେପଟ ତାୱା ଲଗେଇଲେ ବରାଟା କରିବା। ବରାଟା କଲେ ଆପଣଙ୍କୁ ଦେଖାଉଛି। ଏବେ ଏଥିରେ ତାୱା ତେଲ ତାତିଗଲା, ତାପରେ ମୁଁ ବରା ପାଇଁ ପକାଉଛି। ଏ ବରା ଦୁଇଟା ଇଏ ଖାଇବେ। ଫାଷ୍ଟ ବଡ଼ ବଡ଼ କରିଦେଉଛି, ତାପରେ ତରକାରୀ ପାଇଁ ହେଲେ ମୁଁ ଛୋଟ ଛୋଟ ଆଉ ଟିକେ କରିବି। ଆଉ ର ଭାଇଆ ର।
ମାମା ଏଠି ଯୋଉ ପକେଇଥିଲା ତାକୁ ବାହାର କରିସାରିଲାଣି।
ବଡ଼ ପାଟିରେ କହିଲେ ଶୁଭିବ, ବଡ଼ ପାଟିରେ ନ କହିଲେ ଶୁଭିବନି।
ତରକାରୀ ପାଇଁ ଏଠି ପକେଇଲା ବରା। ଆକୁ ଆମେ ଆଉ ମା, ମୁଁ, ବାପା, ଆମେ ସମସ୍ତେ ଆଜ୍ଞା ଖାଇଦେବୁ।
ଏଇଟା ତରକାରୀ ପାଇଁ ଛୋଟ ବରା କଲେ ଭଲ ଲାଗିବ। ସେଇଟା ଖାଇବା ପାଇଁ କଲି, ସେଇଟା ବଡ଼ ଟିକେ କଲେ ଭଲ ଲାଗିବ। ହେଲା, କେତେ ସମୟ ଯାକେ ଆପଣଙ୍କ ସାଙ୍ଗରେ ମୁଁ କଣ୍ଟିନ୍ୟୁ ରହୁଛି, ମୋ ଭିଡ଼ିଓ କଣ୍ଟିନ୍ୟୁ ରହୁଛି। ଚେଷ୍ଟା କରିବି ତ ସବୁ ଯେତିକି ମୋ ଦ୍ୱାରା ସମ୍ଭବ ସେତିକି ଭିଡ଼ିଓ ଦେଇପାରିବି। ଏଇଥିରେ ହାଉସ୍ ୱାଇଫ୍, ମୁଁ ଆପଣଙ୍କୁ ଆଉ ଥରେ ବି କହି ରଖୁଛି, ହାଉସ୍ ୱାଇଫ୍ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ଖୁସି, ସେତିକି କଥା, ସେତିକି ଜିନିଷ, ରୋଷେଇବାସ କତୁରୁ ଯାହା କାମ ମୋର ରହୁଛି ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ଆପଣଙ୍କ ଖୁସି ଆପଣଙ୍କ ଇଚ୍ଛା। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ସାଇ, ଗୁଗୁଲି, ତା ବାବା ସମସ୍ତେ ଏଇଠି ବସିକିରି ବରା ଖାଉଛନ୍ତି। ଆଉ ନା ଖାଇଲା ବେଳେ ଅନଉନାହାନ୍ତି କି କ୍ୟାମେରା?
ଖାଇଲା ବେଳେ କାହିଁ ଅନେଇବୁ? ଆମେ ଖାଇବୁ ନା ଅନେଇବୁ କ୍ୟାମେରାକୁ?
ହଁ, ବଢ଼ିଆ ନା, ଖାଇଚାଲ। ମୋ ମା ଯାଇଥିଲା ଆଜି ସେ ଗ୍ୟାସ୍ ବହି ସଂଶୋଧନ କରିବା ପାଇଁ। ଆସିଲା ବେଳକୁ ମୁଁ ଏଇଠି ବାଟରେ ଅଛି, ମୋ ମା ଆଇଲା ମୋ ସାଙ୍ଗ ମୋ ପାଖକୁ, ବରା ଦେଇଛି, ଖାଇଛି, ବରା ଖାଉଛି ଏଠି ଲୁଣ ଲଗେଇକି। ମା, ବରା କେମିତି ହେଇଛି? ବଡ଼ ପାଟି କହ।
ବଢ଼ିଆ ହେଇଛି।
ହଁ। ମୁଁ ତୋର କିଏ କହିଦେଲି ସମସ୍ତଙ୍କୁ।
ତୁ ମୋ ଝୁଅ।
କୋଉ ଝୁଅ?
ଝୁଅର ଝୁଅ ନାତୁଣୀ।
ହଁ, ମୋ ମା ଆସିକିରି କହିଲା ଝୁଅର ଝୁଅ ନାତୁଣୀ। ତ ସମସ୍ତେ ଦେଖିବେ।
ଦେଖିବେ।
ମାମାଙ୍କୁ କହିବୁ ଦେଖେଇବ।
ତାପରେ ଫୋନ କର ଭାଇ।
ଫୋନ୍ ସେ ଜାଣିଛନ୍ତି ତୁ ଆସିଛୁ। ନାଇଁ, ମୋବାଇଲ ଯେଉଁଟା ଯିଏ ମୋବାଇଲ ସେଇଟା ସୁଇଚ୍ ଅଫ୍। ଗୁଡୁଲି ଲଗେଇଲେ ଉଠଉନଥିଲା, କ'ଣ କରିବ କେଜାଣି। ଆଉ ସେ ଜାଣିଥିବେ ତୁ ପାଗଳ ହଉଛୁ।